ଦଶହରା ସନ୍ଧ୍ୟାରେ ସାରା ଦେଶରେ ରାବଣପୋଡ଼ି ଉତ୍ସବ। ଦିଲ୍ଲୀ ଦ୍ୱାରକା ରାମଲୀଳା ମଇଦାନରେ ସର ମାରି ରାବଣ ପୁତଳିକାରେ ଅଗ୍ନି ସଂଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ମାସ ଭିତରେ ଅଯୋଧ୍ୟାରେ ବିରାଜିବେ ଭଗବାନ ରାମଲାଲା। ଅସତ୍ୟ ଉପରେ ସତ୍ୟର, ଧର୍ମ ଉପରେ ଧର୍ମର ବିଜୟ। ପବିତ୍ର ବିଜୟା ଦଶମୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ। କମ୍ପିଲା ରାଜଧାନୀର ଝାରପଡ଼ା ଓ ବରମୁଣ୍ଡା ପଡ଼ିଆ। ଭିଆର୍ଏସ୍ ନେବାର 12 ଘଣ୍ଟା ଭିତରେ ଭିକେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ପାଣ୍ଡିଆନ। ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ। ଗତକାଲି ସ୍ୱେଚ୍ଛାକୃତ ଅବସର ନେଇଥିଲେ ବରିଷ୍ଠ ଆଇଏଏସ୍ ଭିକେ ପାଣ୍ଡିଆନ। ଦକ୍ଷତା ହିଁ ଭରସାର ମାପକାଠି। ନବୀନଙ୍କ ନୂଆ ଓଡ଼ିଶାକୁ ବାସ୍ତବ ରୂପ ଦେଇଥିଲେ ଭିକେ ପାଣ୍ଡିଆନ। ସ୍କୁଲ ରୂପାନ୍ତରଣରୁ ଐତିହ୍ୟ ସଂସ୍କୃତିର ନବକଳେବର, କୃଷି କ୍ରୀଡ଼ାର ଉନ୍ନତି ସହ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାରେ ତୁଲାଇଛନ୍ତି ଗୁରୁ ଦାୟିତ୍ୱ।